ନମସ୍କାର friend, welcome our channel Out of ବିଦ୍ୟାଳୟ। ଆମ ଲାଇଫରେ ଆମେ ସମସ୍ତେ ଯେମିତି ହେଲେ ଆମେ ଷ୍ଟ୍ରଗଲ୍ କରିଥାଉ। ଏଇ ଷ୍ଟ୍ରଗଲ୍ ଲାଇଫ୍ ପାଇଁ ଏ ଭିଡ଼ିଓଟି କିଛି ଇମ୍ପୋର୍ଟାଣ୍ଟ, କିଛି ଇଣ୍ଟରେଷ୍ଟିଂ କଥା। ଯଦି ଆପଣ ବହୁତ ଅଧିକ ପ୍ରୋବ୍ଲେମ୍ ଦେଇ ଗତି କରୁଛନ୍ତି, ତେବେ ଗୋଟିଏ କଥା ନିଶ୍ଚିନ୍ତ ମନେ ରଖନ୍ତୁ। ଏହାର ଅର୍ଥ ତାରାମାନେ କେବେ ବି ଅନ୍ଧାର ବିନା ଚମକି ପାରିବେ ନାହିଁ। ଉପରକୁ ଉଠିବାକୁ ହେଲେ ତଳକୁ ଖସିବାକୁ ତ ପଡ଼ିବ, କାହିଁକି ନା ମିଠା ଖାଇବାର ମଜା ରାଗ ଖାଇବା ପରେ ହିଁ ଜଣାପଡ଼ିଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ସେହି ବ୍ୟକ୍ତିକି ଖୋଜୁଛନ୍ତି ଯିଏ ଆପଣଙ୍କ ଜୀବନ ବଦଳାଇ ଦେବ, ତେବେ ଆପଣଙ୍କୁ ଆଇନାରେ ନିଜକୁ ଦେଖିବା ଉଚିତ। ଯିଏ କେବେ ବିପତ୍ତିକୁ ନ ଦେଖିଛି, ତାକୁ କେବେ ନିଜ ତାକତ ବା ଶକ୍ତିର ଅନୁମାନ ହେବ ନାହିଁ। ଦୁନିଆରେ ସବୁଠୁ ମୂଲ୍ୟବାନ ଗହଣା ଆମ ପାଇଁ ଆମ ପରିଶ୍ରମ ଅଟେ ଏବଂ ଜୀବନରେ ସବୁଠୁ ଭଲ ବନ୍ଧୁ ଆମ ପାଇଁ ଆମ ଆତ୍ମବିଶ୍ୱାସ ଅଟେ। ତେଣୁ ଏହି ଦୁଇଟିକୁ ସବୁବେଳେ ନିଜ ପାଖରେ ସାଇତି ରଖିବେ। ଯଦି ତୁମେ ସେହି ସମୟରେ ହସିପାରୁଛ ଯେଉଁ ସମୟରେ ତୁମେ ପୁରାପୁରି ଭାଙ୍ଗି ପଡ଼ିଛ, ତେବେ ବିଶ୍ୱାସ କର, ଦୁନିଆରେ ତୁମକୁ କେହି ଆଉ ହରାଇ ପାରିବେ ନାହିଁ। ସକାରାତ୍ମକ ଭାବନା ରଖୁଥିବା ବ୍ୟକ୍ତିଙ୍କୁ କୌଣସି ବିଷ ମାରିପାରିବ ନାହିଁ ଏବଂ ନକାରାତ୍ମକ ଭାବନା ରଖୁଥିବା ଲୋକଙ୍କୁ କୌଣସି ଔଷଧ ଠିକ୍ କରିପାରିବ ନାହିଁ। ମହାନ ମସ୍ତିଷ୍କ ଭଲ ବିଚାରର ଚର୍ଚ୍ଚା କରିଥାଏ, ଦୁର୍ବଳ ମସ୍ତିଷ୍କ ଘଟଣା ବିଷୟରେ ଚର୍ଚ୍ଚା କରିଥାଏ ଏବଂ ଛୋଟ ମସ୍ତିଷ୍କ ଲୋକଙ୍କ ଚର୍ଚ୍ଚା କରିଥାଏ। ନାମରେ ମିଳିଥିବା କାମ ବା ସମ୍ପର୍କ ମାଧ୍ୟମରେ ମିଳିଥିବା କାମ କିଛି ସମୟ ପାଇଁ ରହିଥାଏ, କିନ୍ତୁ କାମ ପାଇଁ ମିଳିଥିବା ନାମ ସବୁବେଳ ପାଇଁ ଜୀବିତ ରହିଥାଏ। ସେଥିପାଇଁ ଆପଣ ପରିଶ୍ରମ କରିଚାଲନ୍ତୁ। ଏହି ଦୁନିଆରେ କୌଣସି ଜିନିଷ ଇମ୍ପସିବୁଲ୍ ନୁହେଁ, ବାସ୍ ଆମ ଡର ତାହାକୁ ଇମ୍ପସିବୁଲ୍ କରିଦିଏ। ଆମେ ଯେତେ ଆମ ଡରକୁ ହରାଇବା, ସେତେ ଆମକୁ ସବୁ କିଛି ପସିବୁଲ୍ ଲାଗିବ ଏବଂ ଆମକୁ ଜିତିବାକୁ କେହି ବି ରୋକିପାରିବେ ନାହିଁ। ଆମ ପରିଶ୍ରମ କହିଦିଏ କି ପରିଣାମ କେମିତିକା ହେବ, ନହେଲେ ତ ପରିଣାମ କହିଦିଏ ପରିଶ୍ରମ କେମିତିକା ଥିଲା। ସେଥିପାଇଁ କଠିନ ପରିଶ୍ରମ ଆମ ଜୀବନକୁ ମଜବୁତ କରିବ। ଆମ ଚେଷ୍ଟା ଏବଂ ପରିଶ୍ରମ ଆମକୁ ଶେଷ ସମୟ ପର୍ଯ୍ୟନ୍ତ କରିବା ଉଚିତ। ଏଥିରୁ ଲକ୍ଷ୍ୟ ହାସଲ ହୋଇପାରେ, ନହେଲେ ତ ବହୁତ ଭଲ ଅନୁଭବ ମିଳିପାରେ। ଷ୍ଟ୍ରଗଲକୁ ସେ ପର୍ଯ୍ୟନ୍ତ ସିକ୍ରେଟ ରଖ ଯେ ପର୍ଯ୍ୟନ୍ତ ଆପଣ ସଫଳତା ହାସଲ ନ କରିଛନ୍ତି। ଯେପରି କଥାରେ ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ସ୍ୱପ୍ନ ତାହା ନୁହେଁ ଯାହା ଆପଣ ନିଦରେ ଦେଖିଥାନ୍ତି, ସ୍ୱପ୍ନ ତାହା ଯାହା ଆପଣଙ୍କୁ ନିଦ ହେବାକୁ ଦେବ ନାହିଁ। ଖୁସି ରହିବାର ଅଛି ତ ନିଜ ଜୀବନର ନିଷ୍ପତ୍ତି ନିଜ ପରିସ୍ଥିତିକୁ ଦେଖି କରି ନିଅନ୍ତୁ। ଦୁନିଆକୁ ଦେଖି ଯେଉଁମାନେ ନିଷ୍ପତ୍ତି ନିଅନ୍ତି, ସେ ଦୁଃଖୀ ହିଁ ରୁହନ୍ତି। ସେଥିପାଇଁ ନିଜ ଉପରେ ସବୁବେଳେ ବିଶ୍ୱାସ ରଖ। ଭରସାର ସହିତ ସବୁବେଳେ ନିଜ ପାଇଁ ନିଷ୍ପତ୍ତି ନିଅ। ସବୁବେଳେ ସବୁ ପରିସ୍ଥିତିରେ ନିଜ ଉପରେ ବିଶ୍ୱାସ ରଖିଥାନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। Thank you friend. ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହ ଦେଖାହେବ ଏବଂ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। Please like and subscribe.